ଆଦରର ଛାତ୍ରଛାତ୍ରୀମାନେ, ଆଜି ଯଦି ବା ସାର୍ ଆମେ ଗୋଟେ ଏତେ ବଡ଼ ସୁଯୋଗ ପାଇଲେ, ଆମେ ସମସ୍ତେ ଜାଣୁଥିଲେ ବୃକ୍ଷ ଆମର କ'ଣ ଉପକାର କରୁଛି କ'ଣ ନାହିଁ, କିନ୍ତୁ ତା ବିଷୟରେ ସଚେତନତାର ଟିକେ ଅଭାବ ଥିଲା। ବା ଆମେ ସାର୍ କହିଲା ଭଳି ଆମେ ପରୀକ୍ଷାରେ ପଢ଼ିଲେ ବହୁତ ଏସେ ଲେଖୁଥିଲେ, ପ୍ରାଇଜ୍ ପାଇବା ପାଇଁ ବହୁତ ଡିବେଟ୍ ଦେଇପାରୁଥିଲେ, କିନ୍ତୁ ତାକୁ କାର୍ଯ୍ୟରେ କେତେ ପରିଣତ କରୁଛେ, ସେଇଟା ଆମ ଭିତରେ ଟିକେ ଆୱାରନେସ୍ ଆସିଲା ଏ ପ୍ରୋଗ୍ରାମ ମାଧ୍ୟମରେ। ଏବଂ ବୃକ୍ଷ ଉପରେ ମୋର ବହୁତ ୱିକନେସ୍ ଯେ ଯେତେବେଳେ ବି ମୁଁ ସମୟ ଟିକେ ପାଏ, ଅବଶ୍ୟ ବଡ଼ ଗଛ ବିଶେଷ ଲଗେଇନି, କିନ୍ତୁ ଆମ୍ବ ଗଛ ହିସାବରେ ବଡ଼ ଗଛ ଲଗେଇଛି ଏବଂ ବଗିଚାରେ ଫୁଲ ଗଛ ଲଗେଇବାରେ ମୋତେ ଆମ ଘରେ ସବୁବେଳେ କହିବେ, ତୁ ଲଗା, ତୋ ହାତରେ ଗଛ ବଞ୍ଚିବ। ଅର୍ଥାତ୍ ମୋର ଗଛ ପ୍ରତି ଟିକେ ଆଗ୍ରହ। ତେଣୁ ମୁଁ ପିଲାମାନଙ୍କୁ ଯେତେବେଳେ, ମୁଁ ତ ସାଂସ୍କ୍ରିଟ ପଢ଼ାଏ, ପିଲାମାନଙ୍କୁ ଯେତେବେଳେ ବି ପଢ଼ାଏ ବୃକ୍ଷ ଉପରେ ଅନେକ କଥା କୁହେ ଯେ ତାରି ଉପରେ ଗୋଟେ ଶ୍ଲୋକଟେ ଅଛି, ଶୁଣନ୍ତୁ। ପରୋପକାରାୟ ଫଳନ୍ତି ବୃକ୍ଷ, ପରୋପକାରାର୍ଥಂ ଇଦಂ ଶରୀରಂ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ବହନ୍ତି ନଦ୍ୟଃ। ତାହେଲେ ଆମେ ଏଇ ପ୍ରକୃତିରୁ ପ୍ରଥମେ ଶିଖୁଛେ ଆମର କୌଣସି ବିନା ଦାନରେ, ଯୋଉଠିକି ଆମର ବରିଷ୍ଠ ଗୁରୁମା କହୁଥିଲେ କାଟ ନାହିଁ କାଟ ନାହିଁ, ଇଂଲିଶରେ ପୋଏମଟି କହିଲେ। ତେଣୁ ସେଇଭଳି ଭାବରେ ଆମେ ବୃକ୍ଷ ଆମଠୁ କିଛି ଚାହେଁ ନା, କିନ୍ତୁ ଆମକୁ ଦଉଛି ସତ, ତଥାପି ଆମେ ତାର ଗୁରୁତ୍ୱକୁ କେବେ ବୁଝୁନା। କାହିଁକି ନା ଆମେ ଯେତେବେଳେ ତାର ଗୁରୁତ୍ୱକୁ ବୁଝିବା, ଆମେ ସମସ୍ତେ ଲଗେଇବା। ଆଉ ସାର୍ କହିଲେ ଖାଲି ଜନ୍ମଦିନରେ, ସାର୍ଙ୍କର କେତେ ସୁନ୍ଦର ଲାଗିଲା, ପ୍ରତ୍ୟେକ ପିଲା ଜନ୍ମଦିନରେ କେକ୍ କାଟନ୍ତି, କେତେ କେତେ ପଇସା ଖର୍ଚ୍ଚ କରନ୍ତି। ସାଧାରଣ ଗୋଟିଏ ଗଛଟିଏ ଯୋଉଟାକି ଆମେ କିଚେନ ଗାର୍ଡେନ ମଧ୍ୟ କରିପାରୁଛୁ, ଗୋଟେ ମଞ୍ଜିଟେ ଆମ୍ବ ଖାଇଲେ ବି ତାର ମଞ୍ଜି ଯଦି ଅଚାନକ ଭାବରେ ପକେଇ ଦଉଛି, ସିଏ ବି ଗୋଟେ ବିଶାଳ ବୃକ୍ଷରେ ଦ୍ରୁମରେ ପରିଣତ ହେଉଛି। ତେଣୁ ଏକଥାକୁ ଆମେ ଟିକିଏ ସମସ୍ତେ ଭାବିବା ଯଦି ଏବଂ ଭାବିବା ସହିତ ଆମେ କାର୍ଯ୍ୟରେ ପରିଣତ କରିବା, ଲଗେଇବା, ତାହେଲେ ଆମର ଏଇ କାର୍ଯ୍ୟକ୍ରମ ଆଜି ସାର୍ଥକ ହବ। ତେଣୁ ଆମେ ଆଜି ଶୁଣିଲେ, ଘରେ ବି ଯାଇକି ଆମର ପିତା ମାତା ଯିଏ ବି ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ଆମେ କହିବା। ତାହେଲେ ଏଇ ଜଣଙ୍କ ଠାରୁ ଜଣେ ଯେତେବେଳେ କରିବେ, ସାନ ଭାଇ ଭଉଣୀ ତମ ଠାରୁ ଶିଖିବେ, ସମସ୍ତେ ଶିଖିବେ। ଏଇ ବୃକ୍ଷ କଥା କହିଲେ ତ ଏମିତି ସରିବନି। ସବୁ ସାର୍, ସବୁ ସଦସ୍ୟ ସମସ୍ତେ ବୃକ୍ଷ ଉପରେ ଅନେକ କଥା କହିଚାଲିଲେ। ତେଣୁ ମୋର ବି ପିଲାମାନଙ୍କୁ ଅନୁରୋଧ, ଆମେ ଆଜି ପ୍ରୋଗ୍ରାମ ହଉଛି ବୋଲି ନୁହେଁ, ଏଇ କଥାଟିକୁ ଆମ ମନରେ ରଖିବା ଏବଂ ଆଜିଠାରୁ ଆମେ ଶପଥ ନେବା, ନିଶ୍ଚୟ ହଉ ଆମେ ଗୋଟିଏ ହଉ କି ଦୁଇଟି ହଉ ବୃକ୍ଷ ଲଗେଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଇ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇବା।
ପଦ ହେଉଛି ଯେ ମୁଁ ନିଶ୍ଚିତ ଗୋଟିଏ ବୃକ୍ଷରୋପଣ କରିବି। ଏହା ହିଁ ସତ୍ୟ, ଧ୍ରୁବ ସତ୍ୟ। ଜୟ ଜଗନ୍ନାଥ।